Welcome back to my YouTube channel. ଆଜି ମୋର ଅଫ୍ ଡେ। ଅଫ୍ ଡେରେ ଆଜି କ'ଣ କରିବି କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିପାରୁନି। ହଁ, ଗୋଟେ କଥା, ଆପଣମାନେ ମୋର କାଲିର ଭିଡ଼ିଓକୁ ଏତେ ଭଲ ପାଇବା ଦେଇଛନ୍ତି, ମୁଁ କିଛି ବି କାହାକୁ କହିପାରୁନି। କେଉଁଠି ଥିଲା ଏତେ ଭଲ ପାଇବା ଯେ ଏମିତି ଅଜାଡ଼ି ଦେଲେ? ଛାଡ଼ନ୍ତୁ, ଆଉ କ'ଣ କହିବି। ଆଜି କ'ଣ ଖାଉଛି ନା, ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିଦେଇକି ସକାଳୁ ସକାଳୁ କ'ଣ ମର୍ଣ୍ଣିଂ ୱାର୍କଆଉଟ୍ ଯାହା ଟିକେ ଥିଲା ହାଲକା ଫୁଲକା କରିଦେଇଛି। ଆପଣମାନଙ୍କୁ ସେଗୁଡ଼ା ଭଲ ଲାଗୁନି। ସେଗୁଡ଼ା ଭିଡ଼ିଓ ପକେଇଲା ମାନେ ଆପଣମାନେ ସେ ଭିଡ଼ିଓକୁ ଦେଖୁ ହିଁ ନାହାନ୍ତି। ତ ତେଣୁକରି ସେଗୁଡ଼ାକୁ ଇଗ୍ନୋର କରିକିନା ଏବେ କ'ଣ କରୁଛି ମୁଁ, ଆଜି ଚକୁଳି ପିଠା ତା ସହିତ ଆଳୁ ଭଜା, ଏଟାକୁ ଖିଆ ହେବ। ଚାଲ, ଆଉ ଡେରି ନକରି ୟାକୁ ଖାଇଦେବା। ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ। ଟେଷ୍ଟ ହେଇଛି। ସକାଳୁ ସକାଳୁ ଗୋଟେ ଭଲ ଜିନିଷଟା ଯଦି ମର୍ଣ୍ଣିଂରୁ ଖାଇବାଟା ମିଳିଗଲା, ବାକି ଦିନ ସାରା ତ ସିଙ୍ଗଲା ଲାଗୁ ସିଙ୍ଗଲା ଲାଗୁ ହେଇକି ଚାଲିବ। ଆଉ ଖାଇଦିଏ, ବହୁତ ସାରା କାମ ଅଛି, ସଫାସଫି, କୁଆଡ଼େ ଗୋଟେ ବୁଲିଯିବାର ପ୍ଲାନିଂ ଅଛି, ଦେଖାଯାଉ। ରିଲ୍ ପାଞ୍ଚ ଛଅଟା କରିବାର ଅଛି, କାରଣ କ୍ଲାଇମେଟ୍ ଭଲ ଅଛି। ଯାହା କରିବା ଅଛି କରିଦେବା କଥା ନା କ'ଣ? ଖାଇଦେଇକି ବାହାରିଯିବା, କାମ କରିବା ଆଉ ଖାଇଯାଅ। ଗାଇଜ୍, ମୁଁ ଏବେ ଗୋଟେ ଭିଡ଼ିଓ ବନାଉଥିଲି। ମ୍ୟାରେଡ଼ ଯେଉଁ ଟାଇପ୍ର ଯେମିତି ଦେଖାନ୍ତି ସେମିତି ଦେଖାଯାଉଛି ବୋଧେ, କାହିଁକିନା ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ହିଁ ଭିଡ଼ିଓଟା କରିଥିଲି। ଆଣ୍ଡ ଇଏ ହେଉଛି ମ୍ୟାରେଜ୍ ପରର ଲୁକ୍। ମୁଁ ଭାବୁଛି ମୋର ଯେତେବେଳେ ବାହାଘର ହେଇଛି ମୁଁ ସେମିତି ହିଁ ଦେଖାଯିବି ନା କ'ଣ? ସୁନ୍ଦର ଦେଖାଯାଉଛି କି ନାହିଁ ଜାଣିନି, ବଟ୍ ମୁଁ ସତ କଥା କହୁଛି, ମୋର କାଲିର ଭିଡ଼ିଓ କଥା କ'ଣ ଆଉ କହିବି। ମୋ ଭିଡ଼ିଓ ଏତେ ଭଲ ଯାଇଛି, ମୋ ନିଜକୁ ବି ମୋତେ ଖରାପ ଲାଗୁଛି, ଲାଜ ବି ଲାଗୁଛି। କ'ଣ ୟାର, ମୋର ଏତେ ଭିଉର୍ସ ଅଛନ୍ତି, ଏତେ ସବସ୍କ୍ରାଇବର ଅଛି, ଟିକେ ଭ୍ୟୁଜ୍ ତ ବଢ଼ାଅ। କ'ଣ କରୁଛନ୍ତି? ହଉ ଛାଡ଼। ମୁଁ କେମିତି ଦେଖାଯାଉଛି ମ୍ୟାରେଜ୍ ପରେ, ଏମିତି ଦେଖାଯିବି, ଭଲ ଦେଖାଯାଉଛି କି ନାହିଁ ନିହାତି କମେଣ୍ଟ କରିବେ। ଚୁଡ଼ି ପିନ୍ଧିଛି। ମୋତେ ଚୁଡ଼ି ପିନ୍ଧିବାକୁ ବହୁତ ହି ବଢ଼ିଆ ଲାଗେ, ବହୁତ ବଢ଼ିଆ। ମାନେ ସାଉଣ୍ଡ ତ ଖଟ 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 ସାଉଣ୍ଡ ହେଉଥିବ, ମୋତେ ଭଲ ଲାଗେ। ପାଉଁଜି ଭଲ, ବଟ୍ ମୋତେ ପାଉଁଜିଟା ପିନ୍ଧିଲେ ମୋତେ ଭଲ ଦେଖାଯାଏନି ପାଦରେ। ଆଣ୍ଡ ଏମିତି ବିନ୍ଦି, ସିନ୍ଦୁର, ମୋତେ ସିନ୍ଦୁର ବହୁତ ଭଲ ଦେଖାଯାଏ, ମାନେ ଭଲ ଲାଗେ ବି। ଭଲ ଦେଖାଯାଏ କି ନ ଦେଖାଯାଏ ଜାଣିନି, ବଟ୍ ମୋତେ ଭଲ ଲାଗେ। ଚାଲ, ଫଟାଫଟ ଆକୁ ରେଡ଼ି ହେଇଯାଏ, ମାନେ ୟାକୁ ପୋଛାପୋଛି କରିକି ଯାଇକି ଫ୍ରେଶ୍ ହେଇକି ରୋଷେଇ କରିଦିଏ। ଆଜି କ'ଣ ଖାଇବି କ'ଣ ନାହିଁ, ବସିକି ରିଲ୍ ବନାଉଥିଲି। ନିହାତି ଇନଷ୍ଟାଗ୍ରାମରେ ଦେଖିବେ ଆଣ୍ଡ ୟୁଟ୍ୟୁବରେ ବି ଦେଖିବେ, ସର୍ଟସ୍, ୟୁଟ୍ୟୁବ୍ ସର୍ଟସରେ। ଚାଲ, ଫଟାଫଟ ରେଡ଼ି ହେଇଯିବା ଆଣ୍ଡ ରୋଷେଇ କରିବା ନା। ହେ ଗାଇସ୍, ମୁଁ ଆଜି ଅଫ୍ ଡେରେ ବସିକି ଭିଡ଼ିଓ ରିଲ୍ କରିକି ତାପରେ ମୁହଁରେ ମେଞ୍ଚେ କ'ଣ ଏଇଟା ତ କ'ଣ କୁହନ୍ତି, ମାଟି ଲଗେଇକି ବସିଛି। ଯଦି ଜୋରରେ ହସିବି ସବୁ ଫାଟିଯିବ। ଏଠୁ ନିଲି କ'ଣ କରୁଛି ଦେଖୁଛି, ସେଇଠି ଶୋଇଛି। ତା ବର୍ଥଡ଼େ ଆଜି, ଦେଖାଯାଉଛି ତୁ? ହଁ, ତାର ଆଜି ବର୍ଥଡ଼େ, ତ ସମସ୍ତେ ତାକୁ ୱିଶ୍ କରିଦିଅନ୍ତୁ। ଆଣ୍ଡ ତାକୁ ୱିଶ୍ ତା ପାଖେ ପହଞ୍ଚିଲା କାଲି ପହଞ୍ଚିବ, କାରଣ ଭିଡ଼ିଓଟା କାଲି ଅପଲୋଡ଼ ହେବ ନା ଗୋଟେ ଦିନ ପରେ ଅପଲୋଡ଼ ହେବ। ହଁ, ତ ମୁଁ ଫଟାଫଟ ଆଗ ମୁହଁଟା ଧୋଇଦିଏ, ମୁହଁଟା ଗନ୍ଧ ଦେଖାଉଛି। ଏ ମୋର ଆସିଗଲା ପାର୍ସଲ୍। ତ ଗରମ ଏତେ ହେଉଛି କି ଇଚ୍ଛା ବି ହେଉନି ଗାଧୋଇବା ପାଇଁ। ନା, ଗରମ ହେଲେ ଗାଧୋଇବା ପାଇଁ ଇଚ୍ଛା ହୁଏ, ବଟ୍ ଆମର ଇଚ୍ଛା ହେଉନି ନା, ଆମକୁ ଏତେ ଜୋର ଗରମ ହେଉଛି। ମୁଁ ଗୋଟେ ରିଲ୍ କରୁଥିଲି। ହଁ, ନୀଲୁ ସକାଳୁ ସକାଳୁ ଗାଧୋଇ ପଡ଼ିଛି, ତାର ଯେହେତୁ ବର୍ଥଡ଼େ। କହୁଛି ଆଉ ସମସ୍ତେ ଭିଉର୍ସ ମାନେ ଭାବୁଥିବେ ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିବି। ନାଇଁ ନା, ତାର ବଢ଼ିଆ ନୂଆ ଡ୍ରେସ୍ ହେଇଛି, ବଢ଼ିଆ କୁର୍ତ୍ତା ବାଲା, ଯେଉଁଟାକି ରାତିରେ ଆପଣମାନେ ଦେଖିବେ। ଏବେ ମୁଁ ଯାଉଛି ଆଗ ଗାଧୋଇ ପାଧୋଇ ପଡ଼େ, ଖାଇଦେଇକି ତାପରେ କ'ଣ ଗୋଟେ କରିବା। ଆଉ ମୁହଁଟା ଯେଉଁ ଗନ୍ଧିଆ ମୋର ଦେଖାଯାଉଛି। ହେ ଗାଇଜ୍, ଆକାଶ କେତେ ସୁନ୍ଦର ଦେଖାଯାଉଛି। ବର୍ଷା ପୁରା ଜୋରରେ ଆସିଲାଣି ଦେଖୁଛି। ବାପରେ, ପବନ ପୁରା ଅଲଗା ପ୍ରକାର ହେଉଛି। ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି। ଓହୋ, ବଢ଼ିଆ ଲାଗୁଛି। ଏତେ ଜୋରେ ବର୍ଷାକୁ ଦେଖି ମୁଁ ଡ୍ରେସ୍ ଫ୍ରେସ୍ ଶୁଖେଇଥିଲି, ଆସି ନେଇକି। ଯଦି ବର୍ଷା ଫର୍ଷା ହେଲା, ସବୁଆଡ଼େ ବର୍ଷା ହେଉଛି, ଏଠି ହେବ କି ନ ହେବ ଠିକ୍ ନାହିଁ, କାହିଁକିନା ପବନଟା ଯେଉଁ ରେଟ୍ରେ ହେଉଛି, ଲାଗୁଛି ବର୍ଷାକୁ ସେ ପୁରା ନେଇଯିବ। ଆରେ, ଏ ଡ୍ରେସ୍ ବି ଖୋଲୁ, କ୍ଲିପ୍ ମାରିଛି। ଚାଲ, ମୁଁ ନେଇଯାଏ ଆଗେ। ଗାଇସ୍, ପୁରା ପ୍ରବଳ ଜୋରେ ନିଦ ହେଇଥିଲା, ଏବେ ଉଠିକି ରେଡ଼ି ସେଡ଼ି ହେଇଯାଇଛି, ବାହାରକୁ ଯାଉଛି, ଯିବି ଟିକେ କାମ ଟିକେ ଅଛି, ବହୁତ ଜିନିଷ ଆଣିବାର ବି ଅଛି, କିଛି ନାହିଁ ରୁମ୍ରେ। ଚାଲ, ଆଜି ମୁଢ଼ି କିଣିଲି, ସେ ମୁଢ଼ି ବାଲା ଅଙ୍କଲ ନା, ମୁଁ ତାଙ୍କଠୁ ଯାଇକି ତାଙ୍କୁ ଉପରକୁ ଆସିକି ତାଙ୍କୁ ମାନେ ମୋ ୱାଲେଟ୍ରୁ ମାନେ ପଇସା ବାହାର କରି ନେଇ ଗଲାବେଳକୁ ସେ ପଳେଇଲେଣି। କ'ଣ କହିବ କୁହ ତ? ଆଉ କେବେ ଆସି ତାଙ୍କୁ ଦେଇଦେବେ। ମୋତେ ଭଲ ଲାଗେନି ଏମିତି। ମାମା କୁହେ, ତମେ ଏମିତି ବି କାହାଠୁ ବି ଇଏ କରିବା କଥା ନୁହଁ। ମୁଁ ଆସିକି ତାଙ୍କୁ କହିକି ଆସିଲି କି ଅଙ୍କଲ, ମୁଁ ଆସୁଛି, ଗୋଟେ ସେକେଣ୍ଡ ରୁହନ୍ତୁ। ସେ ମୁଢ଼ି ଦେଇ ଦେଇକି ପଳେଇଛନ୍ତି। ଚାଲ, ଏବେ ଯିବା ବାହାରେ, ବାହାରେ ଯାଇକି କିଣାକିଣି କରାଇବା। ଆଉ କ'ଣ କ'ଣ କିଣାକିଣି ହେଉଛି, କୁହାଯାଉଛି କ'ଣ ନାହିଁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ବହୁତ ଦିନ ପରେ ଇଚ୍ଛା ହେଲା, ଆଜି ରାମ ମନ୍ଦିର ପଳେଇ ଆସିଛି। ବର୍ଷା ବି ହେଲାଣି, ମୁଁ ଆସି ଜଷ୍ଟ ପହଞ୍ଚିଲି, ବର୍ଷା ହେଲା। ଚାଲ ଟିକେ ମନ୍ଦିର ଭିତରକୁ ଯିବା, ଟିକେ ଦର୍ଶନ କରିଦେଇକି ଯିବା ହାରି, ବାହାରିବା ନହେଲେ ଏଠୁ। ଆଉ ଜୋରରେ ବର୍ଷା ଆସି ଭୋଗ ଦେଉଛନ୍ତି। ତ ଭିତରେ ଯେହେତୁ ଭିଡ଼ିଓ ଆଲାଉ ନାହିଁ କି ଫଟୋ ଆଲାଉ ନାହିଁ, ତ ସେଥିପାଇଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଚାଲ, ଆଜି କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି। ବାବରେ, ମୁଁ ଆସିଥିଲି ମନ୍ଦିର, ଏତେ ଜୋରେ ବର୍ଷା ହେଲାଣି। ଆଉ ମୁଁ ଏଠି ଆଇସ୍କ୍ରିମ୍ ମୋର। ଚାଲ, ବର୍ଷା ପାଗରେ ଆଇସ୍କ୍ରିମ୍ ଖାଇବାର ମଜା ଟିକେ ଏନ୍ଜୟ କରି ଏଇଠି ବାହାରି ଯିବା। ଆଉ ବଟ୍ ବର୍ଷା ହେଉଛି, ଜୋରେ ବର୍ଷା ହେଲା, ଘଡ଼ଘଡ଼ି ବିଜୁଳି ବର୍ଷା। ବାବାରେ, ମୁଁ ଜଲ୍ଦି ଜଲ୍ଦି ରୁମ୍ରେ ପହଞ୍ଚାଉନି, ଟେନସନ୍ ହେଇଯାଏ। ଏ ଗାଇସ୍, ଫାଇନାଲି ଆଜି ବର୍ଷା ହେଇଛି ଭୁବନେଶ୍ୱରରେ, ଆଉ ବହୁତ ଜୋରେ ବର୍ଷା ହେଇଛି। ଆସିକି ଗୋଟେ ଜୁଏଲାରୀ ସପ୍ରେ ଛିଡ଼ା ହେଇଛି, ଏତେ ଜୋରେ ବର୍ଷା ହେଉଛି। ରାମ ମନ୍ଦିର ଆସିଲି, ସେ ସାଇଡ଼୍ରେ ଗୋଟେ ଜୁଏଲାରୀ ସପ୍, ସେଇଠି ଛିଡ଼ା ହେଇଛି। ଏତେ ଜୋରେ ବର୍ଷା ହେଇଛି, ଏପଟେ ଯାଇ ହେବନି। ଚାଲ, अपने ଫୋନ୍ ପେ ବିଜି। ତ ମୁଁ ଆସିଥିଲି ନିଲୁ ପାଇଁ, ତା ବର୍ଥଡ଼େ ପାଇଁ ଗୋଟେ ଖାତା, ଗୋଟେ ପେନ୍ ଏଠି ନେଇଯାଉଛି। ନେଇଗଲି, ଏବେ ଯିବା ଚାଲ। ତ ନିଲୁର ଜନ୍ମଦିନ ପାଇଁ ଏଠି ଅଛି ପନିର, ସେ ଘୋଡ଼ା ହେଇଛି ଥାଳି ଯେତିକି ନୁହଁ, ତା ଉପରେ ପନିର ବାହାରିଲାଣି। ଆଉ ସେଠି ଏତିକି ଆମର ସବୁ ପୁରୀ ଥୁଆ ହେଇଛି। ମୁଁ ଛାଣିବି କି? ମୋ ହାତ ଗୋଡ଼ ପାଇବନି ବୋଧେ।
ତେଲ ମେଲ ଉଲଟେଇକି ପକେଇଥବ।
ତେଲ ହେଲେ ଓଲଟେଇ ମୁଁ ପଡ଼ିଥାଏ, ମୋ ଉପରେ ତେଲ।
ତେଲ।
ତ ହେଉଛି ଭୋଜି ଆଉ ଭଲରେ ଆଜି ବର୍ଷାଟା ହେଇଗଲା। ଆମେ ବସିକି ଆଇସ୍କ୍ରିମ୍ ଖାଉ ଯେତେବେଳେ ବର୍ଷା ହେଲା, କହିଲେ ଛାଡ଼ ପଳେଇବେ। ମାନେ ମୋ ଭିଡ଼ିଓ ପାଇଁ ମୋ ହାତ ପାଉନି, ଦେଖାଉନି। ଚାଲ, ଏପଟେ ଲୋନି ବେଲୁଛି, ଏଠି ହେଉଛି ବେଲା ବେଲି। ଆଉ ନିଲୁ, ତୁ ଆସୁନୁ କରିବୁ ତ କିଛି। ହଁ, ଏଇଟା ବଢ଼ିଆ ବୁଲୁଛି। କିଛି ନ କରିଥିଲେ ତାକୁ କାରଣ କେକ୍ଟା କଟା ହବ, ନ କରିଥିଲେ କେମିତି ହବ? ମୁଁ ବେଲେ ଯେ ମୋର ଗୋଟେ ଗୋଟେ ହାର୍ଡ଼ ହାର୍ଡ଼ ହେଇଯାଏ। ଆଉ ତ ମୁଁ ରୁମ୍କୁ ପଳେଇ ଆସିଲି। ନିଲୁର ବର୍ଥଡ଼େ ଏଇନା ଟିକେ ପରେ କେକ୍ ଫେକ୍ କଟା ହେବ, ତ ସେଥିପାଇଁ ତା ପାଇଁ ଗିଫ୍ଟ ନେଇକି ପଳେଇ ଆସିଲି। ସେ ଟିକେ ବଡ଼ ହେଇ କେତେ ନା ଲୋ। ତ ଏବେ କ'ଣ କରିବି ନା, ସବୁ ଡ୍ରେସ୍ ପତ୍ର ଯେଉଁ ଶୁଖେଇଥିଲି ସେଗୁଡ଼ା ସେଇ ଯେଉଁ ସାଇଡ଼୍ରେ ଯେଉଁ ରୁମମେଟ୍ ଯିଏ ସବୁ ଆଣିକି ରଖିଛନ୍ତି, ତାକୁ ସବୁ ଶୁଖାଶୁଖି କରିଦେବି। କେକ୍ କଟିଂ ହେବ, ତ ସେଥିପାଇଁ ଟିକେ ସେଠିକି ଛିଡ଼ା ହେବାକୁ ପଡ଼ିବ। ଭିଡ଼ିଓକୁ ମୁଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ନିଲୁର ଆଜି ବର୍ଥଡ଼େ। ସେ ମୋର ଯେମିତି କୁହନ୍ତି, ମୋର ଗୋଟେ ମାନେ ଭିଡ଼ିଓ ପାର୍ଟନର୍, ସବୁ ଜିନିଷରେ ଭିଡ଼ିଓ ଫିଡ଼ିଓ କରେ। ବଟ୍ ମୁଁ ଯେତେବେଳେ ଏଇଠୁ ଯିବି ସେ ବହୁତ ମନ ଦୁଃଖ କରୁଛି ଯେ ତମେ ଏଠୁ ପଳେଇବ, ତମେ ଏଠୁ ଗଲା ପରେ ତମ ସହିତ କିଏ ଭିଡ଼ିଓ କରିବ, ତମ ଭିଡ଼ିଓ କିଏ କରିଦେବ, ତାର ଭାରି ମନ ଦୁଃଖ। ସେ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ତ ଚାଲ, ତା ବର୍ଥଡ଼େଟା ଅଛି, ଟିକେ ଭଲରେ ଏନ୍ଜୟ କରିବା। ଆଉ ତା ମମିକୁ ଟିକେ ସେଇଠି ଟିକେ କ୍ୟାମ୍ପିଂ ଦେବା, ତା ନା ତା ମମି ନହେଲେ ଏକୁଟିଆ ଏକୁଟିଆ ହେଉଛି। କମ୍ପାନୀ ଦେଲେ ତା ମମି ଟିକେ ଖୁସି ହେବ। ଆଉ ଏଠି ପୁରୀ ଫୁରୀ ଛଣାଛଣି କରୁଛନ୍ତି, ଆମେ ଟିକେ ବେଲାବେଲି କରିଦେଲୁ। ମୁଁ କରିନି, ଲୋନି କରିଛି। ଚାଲ, ମୁଁ ଫଟାଫଟ ସବୁ ସଜାସଜି କରିଦେଇ ପୁଣି ଏଠିକି ଯିବା ଭାରି। ହଁ।
ଆଉ
ନା, ଆଗେ ୱିଶ୍ ମାଗେ, ତାପରେ ଫୁଙ୍କିବୁ।
ତାପରେ ଫୁଙ୍କି ଦିଅନ୍ତି।
IPS ଥୁଆ।
Happy birthday to you. Happy birthday to you. Happy birthday, dear Nilu. Happy birthday to you. ମୁଁ ନିଜେ ନିଜେ ସବୁ କହିଦେଉଛି। ହଁ।
ଟିକେ ହାତରେ ଉଠା, ସେମିତି ନା, ସେମିତି କରନା।
ହଁ, ଯୋଉ ଦିନ ବସ ପଡ଼େ।
ବାହାର କରିଦେଇ ହାତରେ ଉଠେଇ ଆଣ।
ଏକା ତ ନିଲୁକୁ କାଟିଲା।
ସେଇ ଖଣ୍ଡଟା ହିଁ ଟିକେ ଟିକେ ଦେଇଦେ, ତୁ କାଟିବନି।
ହଁ। ହଁ, ସେ ନହେଲେ ମେଲ୍ଟ ହେଇଯିବ। ହଁ, ଭାଇକି ଖୁଆ ରହ, ଏମିତି ଖୁଆଉ ହେଲା। ହଁ, ୟା ଟିକେ ଅନଉନୁ ନିଲୁ। ହୁଁ, ତାକୁ ଖୁଆଇକି ଦେଲୁ, ୟାର ଦି ଜଣ ଯାକ ଅନା।
ବାସ୍।
ହୁଁ, ରେଡି। କରୁଛି। ହେଲା, ଲେଫ୍ଟ ହ୍ୟାଣ୍ଡ ନେଲା। ଆଉ thank you ତ କହ ଟିକେ। ହଉ, ସେ ଯୋଉ ନିଲୁ, ଯୋଉ ଲୋନି ଦିଦିକୁ ଆଉ ଆଙ୍କୁ ଟିକେ ଖୁଆଇଦେ। ତ ନିଲୁର ବାର୍ଥଡେ ପାଇଁ ଏତିକି ସବୁ ସ୍ପେଶାଲ୍ ଜିନିଷ ହେଇଛି। ମିଠା ଆଉ ଗୋଟେ ବି ଦେଇଥିଲେ, ବଟ୍ ମୁଁ ସେଇ ମିଠା ଖାଇନି, ମୁଁ ଖାଲି ଏଇ ମିଠା ରଖିଛି।
ଆଜି କେକ୍ଟା ଆଗେ ଖାଇଦିଏ, ନହେଲେ ମେଲ୍ଟ ହେଇଯିବ। ଏଟା ଚକୋଲେଟ୍ ଫ୍ଲେଭର, ବହୁତ ଅଧିକ ମିଠା, ଭଲ ହେଇଛି। ମୁଁ ବେଳେବେଳେ କହୁଛି ମିଠା ଖାଇବିନି ଖାଇବିନି, ବଟ୍ ବେଳେବେଳେ ଖାଇଦେବା କଥା। ଆଉ ଆଜି ବା ରଜ, ଆଜି ବି କିଛି କରିବାକୁ ପଡ଼ୁନି। ବାହାରେ ବର୍ଷା ହେଉଛି, ରୁମ୍ରେ ଆଜି ବାହାର ଦେଇଛନ୍ତି ପୁରୀ ଆଉ ପନିର। ମଜା ଗୋଟେ ଆଉ ବର୍ଷା ପାଗ, ଆଉ କିଛି କରିବାକୁ ପଡ଼ିବନି। ଟେଷ୍ଟି। ଏଇଟା ଖାଇଲେ ତାର ପୁରୀ ଫୁରୀ ଖାଇଦେବେ। ତ ଏତେ ମିଠା ଖାଇସାରିଲା ପରେ ଏବେ ଖାଇବା ପୁରୀ। ଏ ମିଠାକୁ ବି ସାଇଡ଼୍ କରିଦେବା, ବହୁତ ମିଠା ଆଉ ଖାଇହେବନି। ଇଏ ହେଲା ପନିର ଚଣା। ଏବେ ଆକୁ ଗୋଳେଇ ଗୋଳେଇ ଖାଇବା। ଟେଷ୍ଟି ହେଇଛି, ଟିକେ ଅଲଣା ହେଇଛି, ବଟ୍ ଭଲ ହେଇଛି। ଖାଇଦିଅ। କାରଣ ମୋତେ ଏତେ ମିଠା ଭଲ ଲାଗେ ନା, ଏତେ ମିଠା ଖାଇଲେ ମୋତେ ଗୋଟେ କେମିତି କେମିତି ଅବାଗିଆ ଅବାଗିଆ ଲାଗୁଛି। ଆକ୍ଚୁଆଲି ମିଠା ଯେତେ କମ୍ ଖାଇବେ ସେତେ ଭଲ। ଏବେ ଯେମିତି ସବୁ ଡିଜିଜ୍ ମାନେ ସବୁଠୁ ମେନ୍ ଜିନିଷ ହେଉଛି ମିଠା, ସବୁ ରୋଗର କାରଣ। ଆଉ ମୋତେ ପୁରୀ ନା ବହୁତ ଭଲ ଲାଗେ। ଚାଲ, ପୁରୀ ତରକାରୀ ଖାଇଦିଏ। ଖାଇଦେଲେ ଲେଟ୍ ହେବ, ପୁଣି ଶୋଇବି ପୁଣି। ଗାଇସ୍, ସବୁ କାମ ସରିଗଲା, ଖାଇ ପିଇ ଦେଲି। ଆଉ ମୋତେ ଏତେ ନା ମିଠା ଭଲ ଲାଗେ ନା ଏତେ ପନିର ବି ମୋତେ ଏତେ ଭଲ ଲାଗେନି, ବଟ୍ ଯେହେତୁ ଦେଇଥିଲେ ଭାଉଜ, ତ ତାକୁ ଯେଉଁ ବାଧ୍ୟରେ ଖାଇଥିଲି, ମୋତେ ଗୋଟେ କେମିତି କେମିତି ଲାଗୁଛି। ଫ୍ରେଶ୍ ହେଇକି ପଳେଇ ଆସିଲି। ଆଜି ପାଣି ପିଇକି ଟିକେ ଶୋଇବି, ରେଷ୍ଟ ନେବି। ତ ଚାଲ, ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ପ୍ଲିଜ୍ ପ୍ରିଭିୟସ୍ ବ୍ଲଗ୍ ପରି ଜମା ବି କରିବେନି, କାରଣ ପ୍ରିଭିୟସ୍ ବ୍ଲଗ୍କୁ ଆପଣ ଏତେ ଏତେ ଏମିତି ଭାବରେ ତାକୁ କେହି ବି ଦେଖିନାହାନ୍ତି। ମାନେ ମୋତେ ପ୍ରିଭିୟସ୍ ବ୍ଲଗ୍, ମାନେ ପ୍ରିଭିୟସ୍ ଜିନିଷ ଦେଖିଲା ବେଳକୁ ମୋତେ ନିଜକୁ ଖରାପ ଲାଗୁଛି, ଲାଜ ଲାଗୁଛି ୟାର, ମୁଁ ଏମିତି କେମିତି, ମୋ ଭିଉର୍ସ ମାନେ ଏମିତି କେମିତି ମୋ ସହିତ କରୁଛନ୍ତି। ଚାଲ, ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ଆଗ ଦେଇଦେଲି କିଛି, ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।